ମ୍ୟାଡ଼ାମ, ଆମେ ମ୍ୟାଡ଼ାମ ଆକ୍ଚୁଆଲି ଡକ୍ଟରଟା ଏବେ ସାମ୍ନା କରିବୁ।
କିନ୍ତୁ ଆମ ଅଞ୍ଚଳରେ ନୂଆ ହେଇ ଯେଉଁ ଶିକ୍ଷକମାନେ ଯୋଗ ଦେଲେ, ସ୍କିମାଟିକରେ ହୁଅନ୍ତୁ ବା ଜିଲ୍ଲା ବାହାରରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ସେ ଆମ ଅଞ୍ଚଳକୁ ଆସିଲେ। ତେଣୁ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ତାଙ୍କୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନାର ବ୍ୟବସ୍ଥା ଥିଲା। ଗୁରୁ ପୂଜ୍ୟର ଏ ଭଲ ପରମ୍ପରା ଥିଲା। ଏବଂ ଆଜି ନୂଆ କରି ଆମ ଅଞ୍ଚଳରେ ସହରାଞ୍ଚଳରେ ରୋଗୀମାନଙ୍କର ଅଲଗା ଟାଇମ୍, ଆମେ ସକାଳର ଏବଂ ସଞ୍ଜବେଳରେ ଏ ଟାଇମ୍ ପାଇଁ ସହରାଞ୍ଚଳ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ତିଆରି ହେଲା। ଏଠି ପାରାମିଲିଟାରୀ, ଏ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ମାନେ ଏଠି ଆପଏଣ୍ଟମେଣ୍ଟ ହେଇଛନ୍ତି। ଖୁବ୍ ଶୀଘ୍ର ଡାକ୍ତର ବି ଆସିବେ। ଏଠି ଲୋକ ରୋଗୀ ମାନେ ମେଡ଼ିସିନ ପାଇପାରିବେ, ନିରାମୟର ମାଗଣା ଔଷଧ ବି ପାଇପାରିବେ, ଏଇଠି ଟ୍ରିଟମେଣ୍ଟ ବି ହେଇପାରିବେ। ଏବଂ ଏବେ ଆଜି ଯାହା ଘୋଷଣା ହେଇଛି, ସବୁ ଜିଲ୍ଲା ହସ୍ପିଟାଲରେ ଗୋଟେ କ୍ୟାନ୍ସର ଟ୍ରିଟମେଣ୍ଟ ସେଣ୍ଟର ହେବ। ତେଣୁ ମୁଁ ଭାବୁଛି ଇଏ ଆୟୁଷ୍ମାନ ଆରୋଗ୍ୟ ସେଣ୍ଟର ଯେଉଁ ଖୋଲୁଛି, ଇଏ ସବୁ ସହରାଞ୍ଚଳରେ ଯେମିତି ଦିନବେଳା ସମସ୍ତେ କାମକୁ ପଳେଇଥାନ୍ତି, ରାତିକୁ ଆସିଲା ବେଳେ ବା ସକାଳୁ ସକାଳୁ ତାଙ୍କୁ ଚିକିତ୍ସାର ଆବଶ୍ୟକତା ପଡ଼େ, ଏ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସେମାନଙ୍କୁ ସହାୟତା କରିବ। ଏବଂ ଏକ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଇଏ ଏକ ଭିନ୍ନ ଉପଯୋଗ କି ସବୁବେଳେ ଡାକ୍ତରଖାନା ଆପଣଙ୍କ ପାଇଁ ରେଡ଼ି ଅଛି। ଇଏ ହେଉଛି ଲୋକଙ୍କ ସରକାରର ପ୍ରାଥମିକତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।